ଯେଉଁ ଭିଉଅର୍ସ ମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ଟିକେ ବିଚାର କରନ୍ତୁ। ଯଦି ୟାଙ୍କର କିଛି ଭଲ ମନ୍ଦ ହେଇଯାଏ, ଯେଉଁ ଅବସ୍ଥାରେ ସେ ବସିକି ଅଛନ୍ତି, ତାଙ୍କ ପେଟରେ ଗୋଟେ ପିଲା ଅଛି, ଯଦି ହେଇଯାଏ, ଆଜିକାଲି ପିଲାମାନେ ତ କେହି ବୁଝୁନାହାନ୍ତି, ଏମିତି ଭୁଲ କରିଦେଉଛନ୍ତି। ଇଏ ପୁରା ଘଟଣା ଆଜ୍ଞା ବହୁତ କଣ୍ଟ୍ରୋଭର୍ସିର, ଏବେ ବି ଥାନାରେ କେସ୍ ଅଛି। ତ ମୁଁ ଚାହିଁବି ଆଜ୍ଞା, ଯେତେ ଜଲ୍ଦି ହଉ ୟାଙ୍କୁ ନ୍ୟାୟ ମିଳୁ। ସେଇଥିପାଇଁ ଭିଡ଼ିଓଟି ବନେଇଛି ଆଜ୍ଞା। ଦୁନିଆରେ ଯେତିକି ବି ନ୍ୟୁଜ୍ ଚ୍ୟାନେଲ୍ସ ଅଛନ୍ତି, ସମସ୍ତେ ଆସିକି ୟାଙ୍କୁ ସେଭ୍ କରନ୍ତୁ। ହ୍ୟାଲୋ ଭିଉଅର୍ସ, ମୋ ପାଖରେ ଜଣେ ମା ବସିଛନ୍ତି। ତାଙ୍କ ପେଟରେ ଗୋଟେ ପିଲା ଅଛି। କେତେ ମାସର ହେବ ସେ? 7 ମାସର ଗୋଟେ ପିଲା। ସେ ବସିଛନ୍ତି ନ୍ୟାୟ ଅପେକ୍ଷାରେ। ତାଙ୍କ ସ୍ୱାମୀ ତାଙ୍କୁ ଏଠି ଛାଡ଼ିକି ଚାଲି ଯାଇଛନ୍ତି। ଏ ପାଖରେ ତାଙ୍କ ସ୍ୱାମୀଙ୍କ ଘର। ଇଏ ଆଗରୁ ଥାନା ହେଫାଜତରେ ଥିଲେ। ଗତ 2 ଦିନ ହେଲା ସେ ଆମ ଗାଁରେ ଅଛନ୍ତି ଏବଂ ଗାଁରେ ଘାଣ୍ଟି ହେଉଛନ୍ତି ତାଙ୍କ ଶାଶୁଘର ପାଖରେ, ଯେ ତାଙ୍କୁ ଘରେ ବି ରଖିଦିଆଉନି। ଏ ପୁରା କଥା ମୁଁ ନୁହେଁ, ସେ ନିଜେ କହିବେ। କଥାଟା ବହୁତ ଆଗକୁ ଗଡ଼ିଗଲାଣି। ଆଜିକି 3 ଦିନ ହେଲାଣି ଏସବୁ ଚାଲିଛି ଆମ ଗାଁରେ। ଗୋଟେ ଏହାର ବିଚାର ହେବା ଉଚିତ। ପୁଲିସ ବି କିଛି କରୁନି। କେତେଦିନ ଯେଉଁ ଜାଗାରେ ସେ ବସିଛି ଆଜ୍ଞା, ଆପଣଙ୍କୁ ରିଅଲ୍ ଜାଗାଟା ଦେଖାଉଛି କେମିତିଆ ଜାଗା। ଆପଣମାନେ ବିଚାର କରନ୍ତୁ, ଏମିତି ଜାଗାରେ ବସିବାଟା ଗୋଟେ ମା ଠିକ୍ କେତେ ଦୂର? ବାକି ଜନତା ତ ବିଚାର କରିବେ। ପ୍ରଥମେ ଦେଖିବା ସେ ମା କ'ଣ କହୁଛନ୍ତି। ପ୍ରଥମେ ନିଜର ପରିଚୟ କୁହ, ତମ ନାଁ କ'ଣ?
ମୋ ନାଁ ସେବତୀ।
ସ୍ୱାମୀଙ୍କର ନାଁ?
ମୋ ନାଁ ବିଶ୍ୱଭୂଷଣ ପ୍ରଧାନ।
ଆଚ୍ଛା, କେତେ ମାସ ତଳେ ତମର ବାହାଘର ହେଇଥିଲା?
ବର୍ଷେ 3 ମାସ ହେଲାଣି।
ତାପରେ କ'ଣ ହେଲା?
ତାପରେ ସେ କହିଲେ ମୁଁ ତମ ଘରକୁ ନେଇକି ଯିବି। ଘରକୁ କହିକି ନେଇକି ଆସିଲେ। ନେଇକି ଆସିକି ତାଙ୍କ ଘରକୁ ନେଇକି ଆସିଲେ, ତାଙ୍କ ଘରେ ତାଲା ଦେଇଦେଲେ, ଘରେ ପୁରେଇଲେନି।
ତାପରେ?
ପୁଣି ଆମେ ପଳେଇଗଲୁ, ଥାନାରେ କେସ୍ ଦେଲୁ। ଥାନାରେ କେସ୍ ଦେଲା ପରେ ସେ ସାର୍ କହିଲେ ଆମେ କିଛି ବୁଝିପାରିବୁନୁ, ସେ ରିସ୍କ ନେବୁନୁ।
ଥାନା ବି କିଛି କଲା ନାହିଁ ଏ କାମରେ?
ଥାନା କିଛି କଲାନି। ତାପରେ ପୁଣି ତାଙ୍କ ଘରେ ଆସିକି କାଲିଠାରୁ ବସିଛ। ତାଙ୍କ ଘରେ ଗଲେ, ତାଙ୍କ ଭାଇ ତାଙ୍କ ବାପା ମନା କଲେ, ତାଙ୍କ ଭାଇ ଆମକୁ ବାହାର କରିଦେଲେ, ତାଙ୍କ ଭାଇ ତାଙ୍କ ମା। ଆମେ ଏଇଠି ବସିଛୁ। ମୋତେ ଭୋରୁ ମୁଁ ଶୋଇଛି, ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଛନ୍ତି।
ତମେ ଏଠି ଭୋର ଶୋଇଥିଲା ଅବସ୍ଥାରେ ସେ ତମକୁ ଛାଡ଼ି ଚାଲିଗଲା?
5ଟା ବେଳେ।
ଯିଏ ଅଛନ୍ତି ଦର୍ଶକ, ଯିଏ ଦେଖୁଛନ୍ତି ଏ ଭିଡ଼ିଓକୁ, ଟିକେ ଆଜ୍ଞା ଶୁଣନ୍ତୁ ଏ ଦୁନିଆରେ କ'ଣ ଚାଲିଛି, କେମିତି ଅବସ୍ଥାରେ ସେ ବସିଛନ୍ତି ଆଜ୍ଞା। ମୁଁ ଯଦି ଦେଖେଇବି, ମୋତେ ଆଜ୍ଞା ବହୁତ ଦୁଃଖ ଲାଗୁଛି। ଏଠି କିଛି ପିଲା ଠିଆ ହେଇଥିଲେ, ଯିଏ ଚାଲିଗଲେ। ଆଉ ଏଇଟା ଆଜ୍ଞା ତାଙ୍କ ଶାଶୁଘର, ଯେଉଁଠି ସେ ନ୍ୟାୟ ପାଇଁ ଆସିଛନ୍ତି। ନ୍ୟାୟ ମିଳିବ କି ନାହିଁ ଆପଣ ତ ଏପର୍ଯ୍ୟନ୍ତ କଥା ଦେଖୁଛନ୍ତି, 3 ଦିନ ହେଲା ସେ ନ୍ୟାୟ ଅପେକ୍ଷାରେ ଅଛନ୍ତି। ମାଙ୍କର ସମସ୍ୟାଟା କ'ଣ, ଯେଉଁଥିପାଇଁ ତାଙ୍କୁ ଆଜି କ୍ୟାମେରା ସାମ୍ନାରେ ଠିଆ ହେଇକି କଥା କହିବାକୁ ପଡ଼ୁଛି? କହିବେ ଆଜ୍ଞା, ଝିଅର କ'ଣ ହେଇଥିଲା, କ'ଣ ଘଟଣା ସମସ୍ୟା ଅଛି?
ଝିଅ ହଉଛି, ଆମ ଘର ହଉଛି ମେଦୁଆ କୂଳ, ଝିଅ ନାଁ ସେବତୀ ଦଳେଇ। ଆମେ ହଉଛି ଥାନା ମାଧ୍ୟମରେ ଛାଡ଼ିକି ଆସିଥିଲୁ। ଥାନା ବାଲା ସେ କହିଲେ ଆମେ ସେ ରିସ୍କ ନେବୁ, ଆମେ ଘର ବୁଝିଦେବୁ, ଆମେ ଘରେ ରଖିକିନି ଛୁଆ ପିଲା ହେଇସାରିଲା ପରେ ଆମେ ସେ ଦାୟିତ୍ୱ ନେବୁ, ବୁଝିବୁ।
ଆଜ୍ଞା।
1000 ଟଙ୍କା ଦେଇଥିଲେ। 1000 ଟଙ୍କା ଦେଇଥିଲେ। ସେ କାଲି ରାତିରୁ ସେ ଝିଅକୁ କୋଉଠି ନେଇକି ଛାଡ଼ି ଦେଇକି ସେ ଫେରାର ହେଇଯାଇଛି।
ବର୍ତ୍ତମାନ ତମ ଝିଅ କୋଉଠି ଅଛି?
ଝିଅ କୋଉଠି ଅଛି ଆମେ ଜାଣିନୁ।
ଟ୍ରକରେ ପିଣ୍ଡାରେ ବଇଛି, ମୁଁ ଦେଖିକି ଆଇନି। ମୁଁ ପଚାରିଲା ବେଳକୁ କୋଉଠିକି ଯାଇଛି ତତେ ଛାଡ଼ିକି, ନା ଖାଇବାକୁ ଆଣିବାକୁ ଯାଇଛି, ଖାଇବାକୁ ଆଣିବାକୁ ଯାଇଛି। ସେ ଛାଡ଼ିକି କହିଲା ମୁଁ ଯାଉଛି ଖାଇବାକୁ ଆଣେ, ଖାଇବୁ ଆଉ ମୁଁ ଖାଇକି ଆସେ।
ତ ନାତୁଣୀ 2 ଦିନ ହେଲା ଏଠି ଥିଲା ନା? କେମିତି ଅବସ୍ଥାରେ ଥିଲା, କେମିତି ରହୁଥିଲା ଏଠି ତ ନାତୁଣୀ?
ଭଲରେ ଥିଲା।
ପୁଲିସ ଭରସା ଦେଇଥିଲା ତମ ନାତୁଣୀ ଜିମା ନେଇଥିଲା?
ପୁଲିସ ଭରସାରେ ଆମେ ଛାଡ଼ି ଦେଇକି ଆଇଥିଲୁ।
ଆଜ୍ଞା ବିଚାର କରନ୍ତୁ, ପୁଲିସ ଭରସାରେ ଆଙ୍କ ଝିଅ ଥିଲା। ବର୍ତ୍ତମାନ ତାଙ୍କ ଝିଅ ଚିନ୍ତା ହେଇକୁଣି ତାଙ୍କୁ ସବୁଠୁ ବଡ଼ ସମସ୍ୟା ହେଇକି ଠିଆ ହେଇଛି। ଯେଉଁ ପିଲା ଭରସାରେ ଛାଡ଼ିକି ଆସିଥିଲା ଆଜ୍ଞା, ସେ ତା ସ୍ୱାମୀ କୁଆଡ଼େ ଫେରାର ହେଇଯାଇଛି। ଝିଅଟି ଗର୍ଭବତୀ ଅଛି, 7 ମାସ ନା କେତେ ମାସର? 7 ମାସର ଝିଅ, ଗର୍ଭବତୀ ଝିଅ। 2 ଦିନ ହେଲା ମେଦୁଆ କୂଳ ଗାଁରେ ଆଜ୍ଞା ଘାଣ୍ଟି ହେଉଛି। ଏ ବହୁତ ଦୁଃଖଦ ସମସ୍ୟାଟା ଆଜ୍ଞା। ଆପଣମାନେ ପବ୍ଲିକ ବିଚାର କରନ୍ତୁ ଯେ ଆଇନ କାନୁନ କେହି ତ ତାଙ୍କର ଶୁଣିଲେ ନାହିଁ। ବର୍ତ୍ତମାନ ତାଙ୍କ ଝିଅର କ'ଣ ହେବ, ଏଇଟା ଆମକୁ ସବୁଠୁ ବଡ଼ ସମସ୍ୟା ହେଇକି ଠିଆ ହେଇଛି। ମୁଁ କ୍ରିଏଟର ଦେବତ ଦାସ, ଯାଜପୁର ଜିଲ୍ଲା ବରୀ ବ୍ଲକରୁ, ମନ୍ଦାରୀ ଗ୍ରାମ ପଞ୍ଚାୟତରୁ, ଆମ ଗାଁ ମେଦୁଆ କୂଳରୁ ଗୋଟେ ବିଚିତ୍ର ସମସ୍ୟା ଆଜ୍ଞା ଆପଣଙ୍କୁ ଦେଖାଉଛି।
ମେଦୁଆକୁଳୁ ଗାଁର ଗୋଟେ ଝିଅ ଏବଂ ଆମ ବ୍ରହ୍ମପୁର ଗାଁର ଗୋଟେ ପୁଅ, ଆମରି ଗୋଟିଏ ପଞ୍ଚାୟତର ଗାଁ, ପାଖାପାଖି ଗାଁ, ମଝିରେ ନାଳଟି ଆଜ୍ଞା। ହାତ ଧରାଧରି ଗାଁ ଛାଡ଼ିକି ଚାଲି ଯାଇଥିଲେ। ଆଜିକି ହେଇଗଲାଣି ପାଖାପାଖି 13 ମାସ। ତାପରେ ଯେତେବେଳେ ଫେରିଲେ ଆଜ୍ଞା, ଝିଅଟି ଗର୍ଭବତୀ, ଏ ପୁଅ ହାତ ଧରିକି ଚାଲି ଆସିଛି। ଏଠି ଆଜ୍ଞା ଜାତିଆନା ସମସ୍ୟା ରହିଛି ଏ ଗାଁରେ। ଗାଁରେ ନୁହଁ ଆଜ୍ଞା, ରିଆଲିଟିରେ ଅଛି। ଇଏ ଯେଉଁ ପୁଅ ଆଜ୍ଞା ଖଣ୍ଡାୟତ ଜାତିର ଏବଂ ଏ ଝିଅ ବାଗୁତି ଜାତିର। ତ ଇଏ କାଷ୍ଟର ଯେଉଁ ଇଏ ତାରତମ୍ୟ ଆଉ ଯେଉଁ ଏମାନେ ଏକାଠି ରହୁଛନ୍ତି, ଆଙ୍କ ପାଇଁ ବି ଗୋଟେ ବହୁତ ବଡ଼ ସମସ୍ୟା। ତ ଇଏ ସମସ୍ୟାରେ ଏ ଝିଅଟି ପୁଣି ଘାଣ୍ଟି ହେଉଛି। ଯେତେବେଳେ ସେ ପ୍ରଥମ କରି ଆସିଲା ଆଜ୍ଞା, ତାକୁ ସେଠୁ ତଡ଼ି ଦେଇଥିଲେ। ତାପରେ ଥାନାର ଦ୍ୱାରସ୍ଥ ହେଲା। ଥାନା ଆଜ୍ଞା ଏଭଳିଆ ଅବସ୍ଥାରେ ଆଣିକି ତାକୁ ପହଞ୍ଚେଇ ଦେଇଛି। ତ ପ୍ରେମ ବିବାହରେ ଏମିତି ଘଟିବା ଆଜ୍ଞା ନୂଆ କଥା ନୁହେଁ କି ଯେବେଠୁ ଆଜ୍ଞା ମୁଁ ଜନ୍ମ ହେଇଛି, ମୁଁ ସେବେଠୁ ଆଜ୍ଞା ଦେଖି ଆସୁଛି ପ୍ରେମ ପାଇଁ କ'ଣ କ'ଣ ସବୁ ଦଣ୍ଡ ସବୁ ଏ ଗାଁରେ ଦିଆଯାଉଛି। ଆଗରୁ ଅଛି ଆଜ୍ଞା ଦଣ୍ଡ ବିଧାନ। ମୁଁ ମୋ ନିଜ କଥା ଆଜ୍ଞା କେବେ କହିନି। ମୁଁ ବି ପ୍ରେମ ବିବାହ କରିଥିଲି ଏବଂ ତା ଦେହରେ କେଇ ବର୍ଷ ଅଜ୍ଞାତବାସ କରିଛି। ତ ମୋ ପାଇଁ ମୁଁ ନିଜ କଥା ଆଜ୍ଞା କହେନି କାହା ଆଗରେ, କହିବା କଥା ବି ମୁଁ ମ୍ୟାଣ୍ଡେଟାରୀ ଭାବୁନି। କିନ୍ତୁ ଏ ଦୁଇ ଜଣ ପିଲାଙ୍କୁ ଦେଖିକି ଆଜି ଆଜ୍ଞା ମୋ ପୁରୁଣା ଦିନ ମନେ ପଡ଼ିଗଲା ଯେ ଆଜି ଠିକ୍ ମୋ ଭଳିଆ ଆଉ କିଏ ଘାଣ୍ଟି ହେଉଛନ୍ତି। ଆଉ ମୁଁ ଚାହିଁବି ଏମାନଙ୍କୁ ନ୍ୟାୟ ମିଳୁ, କାହିଁକିନା ପିଲାମାନେ ତ ଭୁଲ କରନ୍ତି ଆଜ୍ଞା। ଆମ ବାପା ମା' ମାନେ ବୁଝିବା ଦରକାର ବା ସାହି ଲୋକ ହଉ, ଯିଏ ଗାଁ ଲୋକ, ଆମେ ବୁଝିବା ଦରକାର ଯେ ପିଲାମାନେ ତ ଭୁଲ କରନ୍ତି। ଆମେ ଯଦି ଆଜ୍ଞା ତାଙ୍କ ଭଳିଆ ଭୁଲ ଠିକ୍ ନ ବିଚାର କଲେ, ତାହେଲେ ସେମାନଙ୍କର କ'ଣ ହେବ ଆଗାମୀ ଦିନ? ଯାହା ତ ସେ କରିଛନ୍ତି, ତାର ଆଜ୍ଞା ସମାଧାନ ବହୁତ କଷ୍ଟକର। 3 ଦିନ ହେଲା ଆଜ୍ଞା ଦେଖୁଛନ୍ତି, ଆର କୌଣସି ସମାଧାନ ହେଇପାରୁନି। ପିଲାମାନେ ବି ଟିକେ ବୁଝିବା ଦରକାର। ଯେଉଁ ଭଳିଆ ସମସ୍ୟା ଆଣିକି ଠିଆ କରିଦେଉଛନ୍ତି ଆଜ୍ଞା, ସେ ସମସ୍ୟା ଶୁଣିଲା ବେଳକୁ ଡର ଲାଗୁଛି, ଆଉ ସମାଧାନ କ'ଣ କରାଯିବ? ତ ଭଗବାନ କରନ୍ତୁ ଆଜ୍ଞା ଏମିତି ଘଟଣା ମାନ ନ ଘଟୁ। ଆଉ ପିଲାମାନେ ଯିଏ ଏମିତି କରୁଛ ଆଜ୍ଞା, କ'ଣ କହିବି ଆଜ୍ଞା, ମୁଖ୍ୟ ଯିଏ ପିଲାମାନେ ଯଦି ଏ ଭିଡ଼ିଓ କିଏ ଦେଖୁଥାଅ, ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥାଟି ଆଜ୍ଞା। ଏ କିଛି ଦିନ ତଳେ ଆମର ଏଠି ନିକଟସ୍ଥ ଗୋଟେ ଦଶମ ଶ୍ରେଣୀର ଝିଅ ମା ହେଇଯାଇଥିଲା ଆଜ୍ଞା। ସେବେଠୁ ମୁଁ ଦେଖି ଆସୁଛି, ଇଏ ଦିନକୁ ଦିନ ଏ ଘଟଣା ମାନ ଏଠି ବହୁତ ଘଟୁଛି। ନିଜ ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଆଉ ସଚେତନରେ ରୁହନ୍ତୁ ଆଜ୍ଞା। ଯେଉଁ ପ୍ରକାର ଏଇ ଯୁଗ, ଯାହା ପ୍ରକାର ଘଟଣା ମାନ ବାରମ୍ବାର ଘଟୁଛି, ପିଲାମାନଙ୍କୁ ସୁରକ୍ଷିତ କରିବା ଆଜ୍ଞା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଇଗଲାଣି ଯେକୌଣସି ଅଭିଭାବକଙ୍କ ପାଇଁ। ଗାଁରେ ଗୋଟେ ପୁଅ ଗୋଟେ ଝିଅର ହାତ ଧରିକି ଚାଲିଯିବା କିଛି ଆଜ୍ଞା ଗୋଟେ ନୂଆ କଥା ନୁହେଁ। ଇଏ ତ କମନ୍ ଘଟଣା, ପ୍ରାୟତଃ ଘଟୁଛି, ଘଟେ।